ସେଟା ଭାଷାରେ କହିହେବନି ଆକ୍ଚୁଆଲି। ଏଇଟା ଭକ୍ତ ଆଉ ଭଗବାନଙ୍କ ଭିତରେ ଡୋରି, ବର୍ଣ୍ଣନା କରିହେବନି। ସେ କେତେବେଳେ ଟାଣି ଆଣିବ କିଛି କହିହେବନି। ସେ ଟାଣି ଆଣିଛି। ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ଗୋଟେ କାମ ଥିଲା। ସେ କାଲି ରାତି ଚିନ୍ତା କଲା, ଆଜି ଆଣିକି ତା ପାଖରେ ପହଞ୍ଚେଇ ଦେଲା। ତେଣୁ ମନ୍ଦିରକୁ ଆଉ ଧାଡ଼ି କରିବାକୁ ଦରକାର ନାହିଁ, ପୁରା ସିଧା ଆସି ତା ସାମ୍ନାରେ ତାକୁ ଦେଖିବାକୁ ମିଳୁଛି।
ଆଉ କଷ୍ଟ କରି ତା ଭିତରେ ଯିବାନି, ଏଇଠି ବଡ଼ ଦାଣ୍ଡ
ଏଇଠି ତାକୁ ଦେଖିବାକୁ ସେଇଥିପାଇଁ ସେ ଧରି ପଳେଇ ଆସିଛି। 2023 ଫେବୃଆରୀ, 2023 ମସିହା ଫେବୃଆରୀ 23 ତାରିଖରେ ମୋର ମାଇଲ୍ଡ ହାର୍ଟଷ୍ଟ୍ରୋକ୍ ହେଇଥିଲା। ଫିର୍ ବି ମୁଁ ଆସିଥିଲି ଦେଖିବା ପାଇଁ। କ'ଣ କଲେ ସୁନାବେଶ ବିଶେଷ ଚାହୁଁନଥିଲା। ମୁଁ କହିଲି ଜଗନ୍ନାଥ ଡାକୁ ଯିବା। ଆଉ ଆସିଲା ଭିତରେ ସେ ବହୁତ ବ୍ୟସ୍ତ ହେଲା। ଏ ପ୍ରଭୁ, ଗୋଟେ ଏତେ ବଡ଼ ଲୋକଟେ ଦେହ ଅସୁସ୍ଥ ଭିତରେ ପୁଣି ଯାଇଛି, ମାତ୍ର 4 ମାସ ଦେହ ଅସୁସ୍ଥ ଭିତରେ ମୁଁ ଆସି ପହଞ୍ଚିଲା ବେଳକୁ ଇଏ ପୁରା ମିସେସ୍ ଆଉ ପୁଅ ଘରେ ବ୍ୟସ୍ତ। କିନ୍ତୁ ଟିଭିରେ ଦେଖିଲେ ଯେ ମୁଁ ଏମିତି ହାତ ଯୋଡ଼ିକି ଠିଆ ହେଇଛି ଠାକୁରଙ୍କ ପାଖରେ। ଲାଇଭ୍ରେ ଆପଣଙ୍କ ଟିଭି ମାଧ୍ୟମରେ ସେ ଦେଖିଲେ ମୁଁ ଆରାମରେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଛି। ତେଣୁ ସେ କହିଲେ, ଠାକୁର କହିଲେ ତୁ ବ୍ୟସ୍ତ ହନି, ମୁଁ ଆଣିଛି, ମୋର ରଖିଛି।